ମା ଲୋ, ଏ ଯେମିତି ଶୀତ ହଉନି, ମୋ ମନ ତ ନୁହଁ, ହେଲେ ମୋ ପାଟି ତ ବୋଲ ମାନିନି, କହୁଛି କିଛି ନା କିଛି ଟେଷ୍ଟି କରେ। ଆଉ ଏ ପାଟିର କଥା ଶୁଣି ଶୁଣି ମୁଁ ନିଜେ ମୋଟି ହେଇଗଲାଣି। ଛାଡ଼, ସେ ଯାହା ହଉ, ମୁଁ ଆଜି କହିଲି କିଛି ହାଲକା ଟ୍ରାଏ କରିବି, ଯେଉଁଥିପାଇଁ ମୁଁ ତିଆରୁଥିଲି ସୁପ୍। ସୁପ୍ ପାଇଁ ପ୍ରଥମେ ମୁଁ ସବୁ ପ୍ରକାରିଆ ଗ୍ରୀନ୍ ପରିବାକୁ କାଟିକି ରଖିଦେଲି। ଆଉ ହଁ, ମକା ଆଉ ପିଆଜ ହିଁ ଗ୍ରୀନ୍ ନଥିଲା। ତାପରେ କରେଇରେ ଅଳ୍ପ ତେଲ ଗରମ କରି ସେଥିରେ ସବୁ ପ୍ରକାର ପନିପରିବାକୁ ପକେଇ ଅଳ୍ପ ଲୁଣ ଦେଇଦେଲି। ତାପରେ ପନିପରିବା ଟିକେ ଭାଜି ହେଇ ଆସିଲା ପରେ ସେଥିରେ ପାଣି ଦେଇ ପକେଇଦେଲି ମ୍ୟାଗି। ମ୍ୟାଗି ତ ପକେଇଦେଲି, କାରଣ ଟିକେ ଟେଷ୍ଟ ଆସିବ। ତାପରେ ସେଥିରେ ପକେଇଦେଲି ସୁପ୍ ମସଲା, ମ୍ୟାଗି ମସଲା, ଆଉ ସୁପ୍ଟା ଟିକେ ବହଳିଆ ହେବା ପାଇଁ ସେଥିରେ ଦେଲି ଟିକେ ଅଳ୍ପ କର୍ଣ୍ଣଫ୍ଲୋର୍। ଏଥର ମୋର ରେଡ଼ି ହେଇଗଲା ଟେଷ୍ଟି ସୁପ୍, ଯେଉଁଥିରେ ମୁଁ ଟେଷ୍ଟ ପାଇଁ ଶେଷରେ ଟିକେ କଟା ପିଆଜ, ଟିକେ ଧନିଆ ପତ୍ର ସହିତ ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ ଅଳ୍ପ ସକ୍ସ ପକାଇଦେଲି। ଇଏ ତ ଥିଲା ମୋ ଷ୍ଟାଇଲର ସୁପ୍। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ।